ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହୁଛେ ଯେ ଆମେ ଏତେ ଦିନ ଏତେ ବର୍ଷ ଆମର ଇତିହାସ କହୁଛେ, ଆମେ ସବୁ ବିଭିନ୍ନ ବିଧର୍ମୀମାନଙ୍କ ଭିତରେ ପରାଧୀନ ହୋଇଗଲୁ, କାହିଁକି ଭଗବାନ ଆମକୁ ସାହାଯ୍ୟ କଲେନି? ହିନ୍ଦୁ ଧର୍ମ ବା ସନାତନ ଧର୍ମ ତ ଏତେ ଶକ୍ତିଶାଳୀ ଥିଲା, ଏତେ ସବୁ ତା ଭିତରେ ସିଦ୍ଧ ସାଧୁ ମୁନି ଋଷି ମନ୍ତ୍ର ଯନ୍ତ୍ର ଥିଲା, କାହିଁକି ହେଲାନି? ତାର ଗୋଟେ ବଡ଼ କାରଣ ହେଉଛି, ମୁଁ ଆପଣଙ୍କୁ ନେଇଯିବି 1170 ମସିହା ସମୟରେ, ଯେଉଁ ସମୟରେ ଆମର ଥିଲେ ଦ୍ୱିତୀୟ ରାଜରାଜଦେବ, ସିଏ ଥିଲେ ଓଡ଼ିଶାର ସମ୍ରାଟ। ସିଏ ତାଙ୍କ ସମୟରେ ସିଏ ଥିଲେ ମାନେ ଶୈବ ମାର୍ଗୀ ବା ଯୋଗ ମାର୍ଗୀ ଲୋକ। ସେ ସମୟରେ ବୌଦ୍ଧ ସନ୍ନ୍ୟାସୀମାନେ ଅତି 14 ଭାଗରେ ବିଭକ୍ତ ହେଇଥିଲେ ଏବଂ ବିକୃତ ଭାବରେ ସେମାନେ ସବୁ ତାନ୍ତ୍ରିକ ତପସ୍ୟା କରୁଥିଲେ, ଯେଉଁଥିପାଇଁ ସମାଜରେ ବହୁତ ବିଭ୍ରାଟ ସୃଷ୍ଟି ହେଉଥିଲା। ଫଳରେ ତାଙ୍କ ରାଣୀମାନେ ଦିନେ କହିଲେ, ଏ ବୌଦ୍ଧ ସନ୍ନ୍ୟାସୀ ସିଦ୍ଧ ଏମାନେ ସବୁ ଭଲ, ଆମ ଏ ବ୍ରାହ୍ମଣମାନେ ବା ଅନ୍ୟମାନେ ହିନ୍ଦୁମାନେ କିଛି ଜାଣନ୍ତିନି। ରାଜା ଗୋଟେ ପରୀକ୍ଷା କଲେ। ପରୀକ୍ଷା କରିବା ପାଇଁ ଗୋଟେ ସେ ଗୋଟେ କୁମ୍ଭ ଭିତରେ ଗୋଟେ ନାଗ ସାପ ରଖି ପଚାରିଲେ ଯେ ବୌଦ୍ଧ ସନ୍ନ୍ୟାସୀ ଆ ଭିତରେ କ'ଣ ଅଛି? ନା ଗୋଟେ ନାଗ ବଚ୍ଚା। ଏଠୁ କହିଲେ, ରାଣୀମାନେ ହସିଲେ, କହିଲେ ଦେଖିଲେ ଆମ ବୌଦ୍ଧ ସନ୍ନ୍ୟାସୀମାନେ କହିଦେଲେ, ଆପଣ କୁହନ୍ତୁ। ସେଠୁ ସେ ଡାକିଲେ ବ୍ରାହ୍ମଣକୁ। ବ୍ରାହ୍ମଣକୁ କହିଲେ କ'ଣ ଅଛି? ନାରେ କିଛି ନାହିଁ, ମୁଠାଏ ପାଉଁଶ ତା ଭିତରେ ଅଛି। ଦେଖିଲା ବେଳକୁ ପାଉଁଶ ମୁଠାଏ। କହିଲେ ଯାଅ, ଏଇ ଯେଉଁ ଅଛନ୍ତି ବୌଦ୍ଧ ସନ୍ନ୍ୟାସୀ ମାନଙ୍କୁ ସବୁ ହତ୍ୟା କର। ସେମାନଙ୍କୁ ସବୁ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ। ଏବଂ 1193 ମସିହାରେ ବକ୍ତିୟାର ଖିଲି ଯିଏକି ଆସିଥିଲା ସେପଟରୁ, ସିଏ କ'ଣ କଲା, ନାଳନ୍ଦା ବିଶ୍ୱବିଦ୍ୟାଳୟ ସହିତ ତାକୁ ପୋଡ଼ିଦେଲା, ଲାଇବ୍ରେରୀକି ପୋଡ଼ିଦେଲା। ଏବଂ ସେ ବୌଦ୍ଧ ସନ୍ନ୍ୟାସୀ ଯେଉଁମାନେ ତାନ୍ତ୍ରିକ ଉପାୟରେ ମାନେ ଅତି ଯୌନାଚାର ତା ମାଡ଼ିଗଲା, ସମାଜଟାକୁ ଭ୍ରଷ୍ଟ କରିଦେଲେ, ସେମାନେ ତାଙ୍କୁ ସବୁ ନିଆଁରେ ମଧ୍ୟ ପକାଇଦେଲେ। ତେଣୁକରି ଯେତେବେଳେ ଭଗବାନ ଯାହାକୁ ଯେଉଁ ଦାୟିତ୍ୱ ଦେଇଥାନ୍ତି, ଆମେ ପୁରାଣମାନଙ୍କରେ ଦେଖିଛୁ ଅମକ ଅସୁର ଆଇଲା, ଇନ୍ଦ୍ରକୁ ବାଡ଼େଇକି ମାରିଦେଲା। କାହିଁକି? ଇନ୍ଦ୍ରକୁ ଦାୟିତ୍ୱ ଦିଆଯାଇଛି ପୃଥିବୀକୁ ସଞ୍ଚାଳନ କରିବା, ସୁବୃଷ୍ଟି କରିବା, ଅନ୍ୟାନ୍ୟ ଇତ୍ୟାଦି ଦେବତାମାନଙ୍କୁ ସଞ୍ଚାଳନ କରିବା। ସିଏ ଯଦି ସେଗୁଡ଼ାକ ଭୁଲି ଯାଇ ଯଦି ରମ୍ଭା ଉର୍ବଶୀ ନାଚରେ ମାତିଯିବେ, ମୌଜ ମଜଲିସରେ ମାତିଯିବେ, ସେଇ ସମୟରେ ସେଇ ଈଶ୍ୱର, ସେଇ ନିଜେ, ଦ୍ୱିତୀୟ କେହି ନାହିଁ, ତାଙ୍କର ଅସୁର ଶକ୍ତି ଆସୁରିକ ରୂପ ଧାରଣ କରି ତାଙ୍କୁ ଦଣ୍ଡ ଦେବ। ତେଣୁକରି ମଣିଷ ଭିତରେ ଦୁଇଟାକ ଶକ୍ତି ଅଛି। ବ୍ରହ୍ମାଣ୍ଡରେ ପ୍ରଭୁଙ୍କର ଦୁଇଟା ଶକ୍ତି ଅଛି, ଗୋଟେ ଦେବ ଶକ୍ତି ଅଛି, ଆସୁରିକ ଶକ୍ତି। ଦେବ ଶକ୍ତି ସେ ତିଆରି କରୁଛନ୍ତି ସୃଷ୍ଟିଟାକୁ ସଞ୍ଚାଳନ କରିବାକୁ, ଆସୁରିକ ଶକ୍ତି ରଖିଛନ୍ତି ଯେତେବେଳେ ସେଇ ଯାହାକୁ ଦାୟିତ୍ୱ ଦିଆଯାଇଛି, ଯେମିତି ଆପଣଙ୍କର ଜଣେ ଅଫିସର ତାକୁ ଦାୟିତ୍ୱ ଦିଆଯାଇଛି, ଯେତେବେଳେ ଚୋରି କରି ଖାଇଲା ତାକୁ ଭିଜିଲାନ୍ସ ଧରି ପକାଉଛି। ଭିଜିଲାନ୍ସ ତାକୁ ଯଦି ଆମେ କହିବା ନାହିଁ ଭିଜିଲାନ୍ସ କାହିଁକି ତାକୁ ଧରିଲା, ଭିଜିଲାନ୍ସ ଅଛି ତାକୁ ଧରିବା ପାଇଁ, ସେଇଟା ଆସୁରିକ ଶକ୍ତି ତ ମାଡ଼ି ବସିବ ନିଶ୍ଚିତ ଭାବରେ, ଭୋଗରୁ ତାକୁ ରୋଗ ମାଡ଼ି ବସିବ ନା।
ସୋମନାଥ ମନ୍ଦିର ଏତେ ବଡ଼ ମନ୍ଦିର ହେଇକି ସେଠି ବି ରକ୍ଷା କରିପାରିଲେ?
ସୋମନାଥ ମନ୍ଦିରରେ ଯେଉଁ ବ୍ରାହ୍ମଣମାନେ ଥିଲେ, ଯାହାକୁ ରାଜାମାନେ ଅତି ବିଶ୍ୱାସ କରୁଥିଲେ, ସିଏ କହିଲେ ଆଜ୍ଞା ଅମକ ତୀର୍ଥ ନକ୍ଷତ୍ରରେ ଆମେ ଯୁଦ୍ଧ କଲେ ଜିତିଯିବା। ସେତେବେଳକୁ ସେମାନେ ମାଡ଼ି ଆସିଲେ। ହଁ, ଆସିକିରି ସେ ତାକୁ ଖାଲି ଥରେ ନୁହଁ, 17 ଥର ସୋମନାଥ ମନ୍ଦିରକୁ ସେ ଲୁଣ୍ଠନ କରିଛି ଏବଂ ସବୁବେଳେ ନେଇକି ଯାଇଛି। ଏମାନଙ୍କ ଯେଉଁ ଏଇ ଅତ୍ୟନ୍ତ ବିଶ୍ୱାସୀ ହେଇକି ଯେଉଁ ପ୍ରକାର କଲେ, ତେଣୁକରି ଏମାନଙ୍କର ପତନ ହେଲା। କାରଣ ଏମାନେ ଯେଉଁ ଶକ୍ତି ବଳରେ ବଳିଆନ ହେଇଥିଲେ ତାକୁ ଭୁଲିଗଲେ, ସମସ୍ତେ ଭୋଗ ମାର୍ଗୀ ହେଇଗଲେ। ଯୋଗକୁ ଛାଡ଼ି ଯେତେବେଳେ ଭୋଗ ମାର୍ଗୀ ହେଇଗଲେ, ସ୍ୱାର୍ଥପର ହେଇଗଲେ, ଯେଉଁ ଅଛି ସର୍ବେ ଭବନ୍ତୁ ସୁଖିନଃ ଆଉ ହେଲା ନାହିଁ, ସେଗୁଡ଼ାକ ସବୁ ଖାଲି ବହି ଭିତରେ ରହିଗଲା। ଇଏ ସବୁ ନିଜ ସୁଖ ସୁବିଧାଟାକୁ ଦେଖିଲେ। ଆଉ ସମାଜର ଯେଉଁମାନେ ସବୁ ଥିଲେ, ପୂର୍ବ କାଳରେ ଆମେ ସବୁ ଶାସ୍ତ୍ରମାନଙ୍କରେ ପଢ଼ିଛୁ, ଅମକ ରାଜା ଦିଗ୍ବିଜୟ କଲେ, ଦିଗ୍ବିଜୟ କରିକି ଯେଉଁ ସମ୍ପତ୍ତି ଗୁଡ଼ାକ ଆଣୁଥିଲେ ବ୍ରାହ୍ମଣମାନଙ୍କୁ ଦେଉଥିଲେ। ବ୍ରାହ୍ମଣମାନେ କ'ଣ କରୁଥିଲେ ନା ରାଜାଙ୍କର ଜୟଗାନ କରୁଥିଲେ ପୁରା ରାଜ୍ୟ ଯାକ ବୁଲିକିରି। ତେଣୁକରି ଥରେ ଯେତେବେଳେ ଏଇ ଉପରେ ଗୋଟେ ସୁନ୍ଦର କାହାଣୀ ଅଛି ଯେ ସୂର୍ଯ୍ୟବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ଶତାନିକ ଥିଲା। ସେ ଅନେକ ରାଜ୍ୟ ଜୟ କରିକି ବହୁ ସମ୍ପତ୍ତି ଆଣିକି ବ୍ରାହ୍ମଣମାନଙ୍କୁ ଦେଇଥିଲେ। ବ୍ରାହ୍ମଣମାନେ ବହୁତ ଆନନ୍ଦରେ ରହୁଥିଲେ। କିନ୍ତୁ ତାଙ୍କ ପୁଅ ଯେତେବେଳେ ଶତାନିକ ରାଜା ହେଲା, ଆଉ ଦାନ ଦେଲେନି। ଫଳରେ ସମସ୍ତେ ଦୁର୍ବାସାଙ୍କ ପାଖକୁ ଗଲେ, କହିଲେ ଆଜ୍ଞା ଆମେ ଦାନ ନ ପାଇଲେ କେମିତି ଦରିଦ୍ର ହେଇଗଲୁ, ଖାଇବାକୁ ପାଉନି। କ'ଣ ଏମାନେ କାମ କରୁନଥିଲେ, ଖାଲି ବସି ବସି ଖାଉଥିଲେ, ରାଜାଙ୍କ ଗୁଣଗାନ କରୁଥିଲେ। ସେଇଠୁ ଯେତେବେଳେ ଆସିଲେ ଦୁର୍ବାସା ପହଞ୍ଚିଲେ, ଇଏ ତାଙ୍କୁ ସମ୍ମାନ କଲେ, କହିଲେ କ'ଣ ମହାରାଜ କାହିଁକି ଆସିଲେ ଆପଣ? ନା ଏ ବ୍ରାହ୍ମଣମାନଙ୍କୁ ତମେ ଦାନ ଦଉନାହଁ, ଯେଉଁଥିପାଇଁ ସେମାନେ ଦରିଦ୍ର ହେଇଗଲେ। ନା ମୋତେ କୁହନ୍ତୁ, ମୋ ବାପା ଯେଉଁ ଦାନ ଦେଉଥିଲେ ଆଣୁଥିଲେ କେଉଁଠୁ? ମୋ ବାପା ବର୍ତ୍ତମାନ କେଉଁଠି ଅଛନ୍ତି? ନା ସେ ନର୍କରେ ପଡ଼ୁଛନ୍ତି। କେମିତି ମୋ ବାପା ଏତେ ଦାନ ଦେଇଥିଲେ ନର୍କରେ କେମିତି ପଡ଼ିଲେ? ନା ସେ ଯାହା ଦାନ ଦେଉଥିଲେ ଅନ୍ୟମାନଙ୍କ ଘରୁ ହରଣ କରି ବା ଅନ୍ୟମାନଙ୍କୁ କଷ୍ଟ ଦେଇକି ଆଣୁଥିଲେ, ମୁଁ ସେଇଥିପାଇଁ ନର୍କ ପଡ଼ିଲେ। ନା ମୁଁ କୋଉ ହିସାବରେ କ'ଣ କଲେ ମୁଁ ନର୍କକୁ ଭୋଗ ହେବି? ନା ତମେ ଯଦି ସ୍ୱଅର୍ଜିତ ଧନରେ ଯଦି ତମେ ଦାନ କରିପାରିବ, ତମ ବାପା ନର୍କରୁ ଉଦ୍ଧାର ହେବେ। ସେଇଠୁ ରାଜା କ'ଣ କଲେ ନା କହିଲେ ହଉ ଠିକ୍ ଅଛି। ମୁଁ ସେ ଗଲେ, ମନ୍ତ୍ରୀକି ଦାୟିତ୍ୱ ଦେଲେ, ଗୋଟେ ବର୍ଷ ପାଇଁ ଗଲେ, ଗୋଟେ ଜାଗାରେ କାମ କଲେ, ଗୋଟେ ଗାଡ଼ିଆ ଖୋଳା ହେଉଥିଲା, କିଛି ପଇସା ଧରି ବର୍ଷ ପରେ ଫେରିଲେ। ସେଇଠୁ ବ୍ରାହ୍ମଣଙ୍କୁ ଡାକିଲେ, ଯେଉଁମାନେ ବହୁତ ବହୁତ ମାନେ ସୁନା ଫୁନା ଢିଙ୍କି ପାଉଥିଲେ, ଏତେ ଅଳ୍ପ ପଇସା ଯେତେବେଳେ ଦେଖିଲେ କଉଡ଼ି, ନାକ ଟେକିଲେ। କିନ୍ତୁ କହିଲେ ନା ଆପଣ ସ୍ୱଚ୍ଛ ମନରେ ନିଅନ୍ତୁ, ମୋ ବାପା ଆଗ ଉଦ୍ଧାର ହେଇଯାଆନ୍ତୁ। ତାପରେ ଦେଇ ସାରିଲା ପରେ କିଛି ଭଲ ଜ୍ଞାନୀ ବ୍ରାହ୍ମଣ ଥିଲେ ଯେଉଁମାନେ ନେଲେ ଏବଂ ସେମାନେ ସବୁ ଆଶୀର୍ବାଦ କଲେ। ଏହି ସମୟରେ ଆସିକି ପହଞ୍ଚିଲେ କିଏ ନା ଦୁର୍ବାସା। ପଚାରିଲେ ଏବେ କୁହନ୍ତୁ ମୋ ବାପା କେଉଁଠି ଅଛନ୍ତି? ନା।
ମୁଁ ବାଟରେ ଦେଖିଲି ସେ ସ୍ୱର୍ଗ ଆଡ଼କୁ ଯାଉଛନ୍ତି। ଏଥିରୁ ଆମକୁ କ'ଣ ଶିକ୍ଷା ମିଳିଲା? ପରଧନ ଲୁଟ୍ କରିବା। ଆମେ ବହୁତ ବଡ଼ ବଡ଼ କଥା କହୁଛୁ, ଆମର ଥିଲେ ସୂର୍ଯ୍ୟବଂଶର ରାଜା ଏମିତି କପିଳେନ୍ଦ୍ର ଦେବ ଏମିତି କରିକିରି ସବୁ ରାଜ୍ୟ ଜୟ କରିକି ଆଣି 7ଟା ସୁନା ମାନେ ହାତୀ ପିଠିରେ ଲଦିକି ଆଣି ସୁନା ଜଗନ୍ନାଥ ଦେଲେ। ଆରେ ଜଗନ୍ନାଥ ବା ସାରା ସଂସାରର, ସେ କ'ଣ ଖାଲି ତମ ପୁରୀର ନା ଓଡ଼ିଶାର? ଯାହାଙ୍କ ଘରୁ ତମେ ସୁନା ଚୋରି କରି ଆଣିଲ ତା ଘର ବୁଡ଼େଇ ଦେଲ ବଂଶ। ଜଗନ୍ନାଥ ଏ କଥା କହିଥିଲେ, ଆଉ ଫଳ କିଏ ଭୋଗିବ? ଫଳ ତମେ ହିଁ ଭୋଗିବ। କ'ଣ ପାଇଁ ଆଜି ଜଗନ୍ନାଥଙ୍କର ସେଇଠି ଗୋଟେ ଭିଆଇପି କଲଚର ଆସିଲା? ସେଠି ତ ସମସ୍ତେ ସମାନ। ଯେଉଁମାନେ ଭିଆଇପି, ଯାହାଙ୍କ ପାଇଁ ହଜାର ହଜାର ଲୋକ ପଦାରେ ଠିଆ ହେଉଛନ୍ତି, ତମେ ତାଙ୍କୁ କୁହ, ସେମାନେ ଶପଥ କରି କହିପାରିବେ କି ସେମାନେ 5 ବର୍ଷ ଭିତରେ ମଦ ପିଇନାହାନ୍ତି, କୁକୁଡ଼ା ଖାଇନାହାନ୍ତି, କୁକର୍ମ କରିନାହାନ୍ତି? କହିପାରିବେ ନା? ଦେଖିବ ଶତକଡ଼ା 99 ଜଣ ରହିଯିବେ, ଭିଆଇପି କୁଆଡ଼େ ଉଡ଼ି ପଳେଇବ। ବର୍ତ୍ତମାନ ଗୋଟେ ବ୍ୟବସାୟୀକରଣ କରିଦିଆଗଲାଣି।
ମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି। ତ ଇଭେନ୍ ଆମ ଧର୍ମରେ ମଧ୍ୟ ସେପରି ବହୁତ ବିଧର୍ମୀ ଅଛନ୍ତି, ଯେଉଁମାନେ ନିଜ ଆମ ଧର୍ମକୁ ବି ବିକ୍ରି କରି ପଇସା କରୁଛନ୍ତି ବା ଦେଶକୁ ବିପଦରେ ପକାଉଛନ୍ତି।
ସଂସାରର ପୃଥିବୀର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ପ୍ରତ୍ୟେକ ଭଗବାନ କିଛି କରନ୍ତିନି।
ତାହେଲେ ଏଇଟା କଣ ଭଗବାନ ହିଁ କରୁଛନ୍ତି?
ଆମର କର୍ମ ଅନୁସାରେ ଫଳ ଭୋଗ କରିବାକୁ ବାଧ୍ୟ। ଆମେ ଆସିଛୁ ବୋଲି କର୍ମ ଫଳ କରିବାକୁ ବାଧ୍ୟ। ଆମେ କୁକର୍ମ କରିବୁ, ନିଶ୍ଚିତ ଭାବରେ ପତନ ହେବ। ତେଣୁକରି
ଏବେ କ'ଣ ଫାଇନାଲ ଷ୍ଟେଜ ପଡ଼ିଯାଇଛି ଯୋଉଟା କି ଆମ ଭିତରେ ପୁଣି ସେ
ହଁ, ସେଇଟା ଆମ ଏକଟା ସାରା ପୃଥିବୀ ଯାକ, ପୃଥିବୀର ପୁଣି ପରିବର୍ତ୍ତନ ହେବ ସେତେବେଳେ। ଆଉ ଏଇ ଯେଉଁ ଲକ୍ଷେ ବର୍ତ୍ତମାନ ଚେର ମାଡ଼ିକି ଯେଉଁ ବିଭିନ୍ନ ଧର୍ମ ଅଛି, ଏଗୁଡ଼ା ସବୁ ମାନବ ଧର୍ମ ଭିତରକୁ ପୁଣି ପଳେଇ ଆସିବ। ପୁଣି ସମସ୍ତେ ସେଇ ସତ୍ ମାର୍ଗରେ ଯିବେ। କିନ୍ତୁ ଗୁଡ଼ାଏ ସେତେବେଳେ କ'ଣ ହେବ ନା ନଷ୍ଟ ହେଇଯିବ। କାହିଁକି ନା ଗୋଟା ଖରାପ ଜିନିଷ ଗୁଡ଼ାକ ନଷ୍ଟ ନହେଲେ ଭଲର ଉତ୍ଥାନ ହେଇପାରିବନି। ଏଇଟା ଗୋଟେ ପୃଥିବୀର ନିୟମ।